ବନ୍ଧୁ, ସ୍ୱଭାବ ରଖିବାର ଅଛି ନା, ସେଇ ଦୀପ ଭଳି ରଖ, ଯିଏ ରାଜା ଘରେ ଯେତିକି ଆଲୋକ, ଗରିବ ଘରେ ମଧ୍ୟ ସେତିକି ଆଲୋକ ପ୍ରଦାନ କରିଥାଏ। ନା ଅଛି ତାର ଗର୍ବ, ନା ଅଛି ଅଭିମାନ। ଆଉ ବନ୍ଧୁ, ଜୀବନରେ ସବୁଠାରୁ ଭଲ ସାଙ୍ଗ ହେଉଛି କି ଆମ ଆଖିର ଲୁହ, କାହିଁକି ନା ସେ ସବୁ ସମୟରେ ନା ଆମ ସାଥିରେ ରୁହେ, ସେ ଦୁଃଖ ହେଉ ବା ସୁଖ। ଆଉ ବନ୍ଧୁ, ସୂର୍ଯ୍ୟଙ୍କର ତାପ ଆଉ ବାପାଙ୍କର ଆକଟ ସହିବାକୁ ନା ଚେଷ୍ଟା କରନ୍ତୁ, କାହିଁକି ନା ସୂର୍ଯ୍ୟ ବୁଡ଼ିଗଲେ ଦୁନିଆ ଅନ୍ଧାର, ଆଉ ବାପା ଚାଲିଗଲେ ନା ଜୀବନ ଅନ୍ଧାର। ଆଉ ବନ୍ଧୁ, ଦଉଡ଼ି ଉପରେ ଚାଲି ଚାଲି ସ୍ଥିର ହୋଇ ଠିଆ ହେବାର ମାନେ ହେଉଛି ସର୍କସ। ଆଉ ଅଶାନ୍ତିରେ ଥାଇ ଶାନ୍ତିରେ ବଞ୍ଚିବାକୁ ଉଦ୍ୟମ କରିବା ମାନେ ଜୀବନ କୁହାଯାଏ। ଆଉ ବନ୍ଧୁ, ଏଇ ଦୁନିଆରେ ନା ସମସ୍ତଙ୍କ ରାସ୍ତା ଅଲଗା ଅଲଗା ହୋଇପାରେ, କିନ୍ତୁ ଠିକଣା ଗୋଟିଏ, ତାହା ହେଉଛି ମଶାଣି। ଆଉ ବନ୍ଧୁ, ଗର୍ବ ଅହଙ୍କାର ଦ୍ୱାରା ନା କେବେ ବି ଜୀବନ ବଦଳି ନଥାଏ। ଭଲ କର୍ମ ଦ୍ୱାରା ହିଁ ଜୀବନରେ ପରିବର୍ତ୍ତନ ଆସିଥାଏ। ଆଉ ବନ୍ଧୁ, ଆମ ପାଖରେ ଯେତିକି ଅଛି ନା, ସେତିକିରେ ଖୁସି ରହିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଅତ୍ୟଧିକ ଆଶା ଆଉ ଲୋଭ ନା ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ। ବନ୍ଧୁ, ଯଦି ତୁମେ ଦୁଃଖଠାରୁ ଦୂରେଇବାକୁ ଚାହୁଁଥାଅ ନା, ତେବେ କାହାଠାରୁ ନା କିଛି ଆଶା ରଖ ନାହିଁ। ଆଉ ବନ୍ଧୁ, ଜୀବନରେ କେବେ ବି ସେହି ଦୁଇ ଜଣଙ୍କୁ ଭୁଲନ୍ତୁ ନାହିଁ, ଯିଏ ଖରାପ ସମୟରେ ନା ତୁମଠାରୁ ଦୂରେଇ ଯାଇଛି, ଆଉ ଯିଏ ଖରାପ ସମୟରେ ନା ତୁମ ସହ ଛାଇ ଭଳି ରହିଛି। ଆଉ ବନ୍ଧୁ, କେବଳ ସାପ ନୁହେଁ, କିଛି ମଣିଷ ବି ବିଷାକ୍ତ ହୋଇଥାନ୍ତି। ସାପକୁ ତ ଦୂରରୁ ଚିହ୍ନି ହୁଏ, କିନ୍ତୁ ବିଷାକ୍ତ ମଣିଷକୁ ନା ଚିହ୍ନିବା ବହୁତ କଷ୍ଟ। ଆଉ ବନ୍ଧୁ, କାହା ପାଇଁ ନୁହେଁ, ବରଂ ନିଜ ପାଇଁ ଟିକେ ବଦଳି ଯାଅ। ଏପରି ବଦଳି ଯାଅ ଯେ ଲୋକମାନେ ଆଗ ପରି ଦେଖିବାକୁ ପାଗଳ ହୋଇଯିବେ। ଆଉ ବନ୍ଧୁ, ଏ ଜୀବନରେ ସମୟ ସହ ଚାଲିବା ନା କିଛି ଜରୁରୀ ନୁହେଁ, ସତ୍ୟ ସହ ଚାଲନ୍ତୁ, ଦିନେ ସମୟ ଆପଣଙ୍କ ସହ ଚାଲିବ। ଆଉ ବନ୍ଧୁ, କଷ୍ଟ ଆଉ ବିପଦ ନା ମଣିଷକୁ ଶିକ୍ଷା ଦେବାର ସର୍ବଶ୍ରେଷ୍ଠ ଗୁଣ ଅଟେ। ଆଉ ବନ୍ଧୁ, ପରିଚୟ ସମ୍ମାନ କୌଣସି ମହଲରୁ ମିଳିନଥାଏ, ଏହା ତ କେବଳ ଶିକ୍ଷା, ସଂସ୍କାର ଆଉ ଆଦର୍ଶରୁ ହିଁ ମିଳିଥାଏ। ଆଉ ବନ୍ଧୁ, କ୍ଷମା କରିବା ମଣିଷର ବଡ଼ପଣିଆ ହୋଇପାରେ, କିନ୍ତୁ ଏତେ କ୍ଷମା ଦେବା ଠିକ୍ ନୁହେଁ ଯେ ଭୁଲ କରିଥିବା ଲୋକ ନା ନିଜ ସୀମା ଟପିଯିବ। ଆଉ ବନ୍ଧୁ, ଜଣେ ମରିବା ପରେ ନା କାନ୍ଦିବା ପାଇଁ ନା ହଜାରେ ମିଳିଯିବେ, କିନ୍ତୁ ବଞ୍ଚିଥିବା ବେଳେ ନା ତାକୁ ବୁଝିବା ପାଇଁ କେହି ବି ମିଳନ୍ତି ନାହିଁ। ଆଉ ବନ୍ଧୁ, ଏଇ ଦୁନିଆରେ ନା ସମ୍ମାନର ସହ ବଞ୍ଚିବାର ସବୁଠାରୁ ବଡ଼ ଉପାୟ ହେଉଛି କି ଆମେ ନିଜେ ଯାହା ଦେଖେଇ ହେଉଛୁ ନା, ତାହା ହୋଇଯିବା। ତ ବନ୍ଧୁ, ମୋ କଥା ଯଦି ଆପଣଙ୍କୁ ଭଲ ଲାଗୁଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।